Hi friends, welcome to my channel Ready to ଷ୍ଟଡ଼ିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଶିଶୁ ବିକାଶ ଓ ଶିକ୍ଷା ବା ଯେଉଁଟା ଆମେ କହୁଛନ୍ତି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର 25ଟି ପ୍ରଶ୍ନ। ଏବେ ଚାଲନ୍ତୁ ଦେଖିନେବା ଆମେ ପ୍ରତ୍ୟେକଟି ପ୍ରଶ୍ନ। ତା ପୂର୍ବରୁ ମୁଁ କହି ରଖୁଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ଅଧିକରୁ ଅଧିକ ମୋ ଭିଡ଼ିଓକୁ ଆପଣମାନେ ଦେଖିପାରିବେ ଏବଂ ଆପଣମାନେ ଏଥିରୁ କିଛି ଶିଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ 1 ନମ୍ବର ପ୍ରଶ୍ନ, ଉଚ୍ଚତା ବଢ଼ିବା ନିମ୍ନୋକ୍ତ କେଉଁ ବିକାଶର ଏକ ଉଦାହରଣ? ପ୍ରଥମେ ଦେଇଛି ଉଚ୍ଚତା ବଢ଼ିବା ନିମ୍ନୋକ୍ତ କେଉଁ ବିକାଶର ଏକ ଉଦାହରଣ? ଅପସନ୍ ଏ ବୌଦ୍ଧିକ, ବି ଶାରୀରିକ, ସି ଆବେଗିକ, ଡି ସାମାଜିକ। ଏହାର ସଠିକ୍ ଉତ୍ତରଟି ହେଇଯିବ ବି ଶାରୀରିକ। ଏବେ ଦେଖନ୍ତୁ 2 ନମ୍ବର ପ୍ରଶ୍ନ, ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ। ଏହା ନିମ୍ନୋକ୍ତ କେଉଁ ମନୋବିଜ୍ଞାନୀଙ୍କ ମତ ଥିଲା? ପରିମାଣାତ୍ମକ ଏବଂ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହା କିଏ କହିଥିଲେ? ଏହା ହର୍ଲକ କହିଥିଲେ, ଅପସନ୍ ନମ୍ବର ଡି। ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ମାନସିକ ସ୍ୱାସ୍ଥ୍ୟ ବୋଲି କୁହାଯାଏ? ଶାରୀରିକ ଓ ମାନସିକ ସୁସ୍ଥତା, ଶାରୀରିକ ଆବେଗିକ ସୁସ୍ଥତା, ମାନସିକ ଓ ସାମାଜିକ ସୁସ୍ଥତା, ଅପସନ୍ ଡି ଆବେଗିକ ଓ ମାନସିକ ସୁସ୍ଥତା। ଏହାର ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ଶାରୀରିକ ଓ ମାନସିକ ସୁସ୍ଥତାକୁ ଆମେ ମାନସିକ ସ୍ୱାସ୍ଥ୍ୟ ବୋଲି କହିଥାଉ। ଏବେ ଦେଖନ୍ତୁ 4 ନମ୍ବର ପ୍ରଶ୍ନ, ଅନୁବନ୍ଧିତ ଅନୁକ୍ରିୟା ଅନ୍ୟ ନାମଟି କ'ଣ? ଅନୁବନ୍ଧିତ ଅନୁକ୍ରିୟାର ଅନ୍ୟ ନାମଟି ହେଉଛି ସାପେକ୍ଷ ପ୍ରତିବର୍ତ୍ତ। ଠିକ୍ ଅଛି। ଏବେ ଦେଖନ୍ତୁ, ଗୋଟିଏ ଶ୍ରେଣୀରେ ପ୍ରବେଶ କଲାବେଳେ ନିମ୍ନୋକ୍ତ କେଉଁ ମୂଲ୍ୟାୟନ କରାଯାଇଥାଏ? ଯେତେବେଳେ ଆମେ ଶ୍ରେଣୀରୁ ଆଉ ଗୋଟେ ଶ୍ରେଣୀକୁ ଯାଇଥାନ୍ତି, ସେଠି କେଉଁ କେଉଁ ପ୍ରକାରର ଆମର ମୂଲ୍ୟାୟନ ହେଇଥାଏ? ଏଇଟା ହେଇଯିବ ବ୍ୟବସ୍ଥାନ, କାହିଁକିନା ଆମେ ଗୋଟେରୁ ଅନ୍ୟଟିକୁ ଯାଉଛନ୍ତି। ଆଉ ନିଦାନାତ୍ମକ ତ ଆପଣ ଜାଣିଥିବେ, ଯେଉଁଟା ଯଦି ପିଲାର କିଛି ତ୍ରୁଟି ରହିଲା, ଆମେ ତାକୁ ପୁଣି ଥରେ ମୋଡ଼ିଫାଏ କରିବା ପାଇଁ ଯେଉଁଟାକୁ ଆମେ ପରୀକ୍ଷା କରିଥାନ୍ତି ବା ଆମେ ପିଲାର ଜାଣିବା ପାଇଁ କ'ଣ ତା'ର ଅସୁବିଧା ଅଛି, ସେଇଟାକୁ ଆମେ ଆଉ ଥରେ ପରୀକ୍ଷା କରିବାକୁ ନିଦାନାତ୍ମକ ବୋଲି କୁହାଯାଏ। ସମାପ୍ତି ସୂଚକ ଯେଉଁଟା ଆମେ ବର୍ଷ ଶେଷରେ ଆମେ କରିଥାନ୍ତି। ଠିକ୍ ଅଛି। ତାପରେ ଦେଖନ୍ତୁ 6 ନମ୍ବର, ହର୍ଲକଙ୍କ ମତରେ କୈଶୋର ଅବସ୍ଥାର ବୟସ ସୀମା କେତେ? ହର୍ଲକଙ୍କ ମତରେ କୈଶୋର ଅବସ୍ଥା, ପ୍ରାକ୍ କୈଶୋର ଅବସ୍ଥାର ବୟସ ସୀମା କେତେ ପଚାରିଛି। 2ରୁ 6, 6ରୁ 10 ବା 12, 13 ବା 14ରୁ 18, 18ରୁ 40। ଏହାର ସଠିକ୍ ଆନ୍ସର୍ଟି ହେଇଯିବ 6ରୁ 10 ବା 12 ବର୍ଷ। ଠିକ୍ ଅଛି।